ଭାଇ, ଦୁଇଟା ଭିତରୁ କିଏ ଖାତାରା ଦେଖାଯାଉଛି କୁହ, ଇଏ ନା ମୁଁ? କମେଣ୍ଟ କରି ଜଣା। ତ ଏବେ ଆମେ ଯାଉଛୁ ବାବା ହରଭଜନ ସିଂଙ୍କ ମନ୍ଦିରକୁ। ଭାଇ, ଆହୁରି ଉପରକୁ ଯିବାର ଅଛି। ତ ଏଇଠୁ ଦେଖ, ବରଫ ହାଲକା ହାଲକା ଦେଖାଯାଉଛି। କାଞ୍ଚନଜଙ୍ଗା ସେଟା ହେଉଛି, ବରଫ ସବୁ ପଡ଼ିଛି ହାଲକା ହାଲକା। ତ ଏବେ ଆମେ ଶିଖେଇବୁ ଆଙ୍ଗକୁ ଗୋଟେ ଦି ପଦ ଖଣ୍ଡେ କୁଇ। ଏ। Hey guys, ଗୁଲାଲକରେ ଜେଡା ଜୁହାର, ଗୁଡ୍ ମର୍ଣ୍ଣିଂ। ଏବେ ବର୍ତ୍ତମାନ ଟାଇମ୍ ହେଇଛି 6ଟା ବୋଧେ ନା କ'ଣ। ତ କାଲି ତ ପୁରା ଯାଇକି ଆସିକି ପୁରା ଫ୍ରେଶ୍ ଫ୍ରାସ୍ ହେଇକି ଖାଇବା ପିଇବା କରିକି ପୁରା ଶୋଇ ପଡ଼ିଲୁ। ତ ମୁଁ ଆମର ଗ୍ୟାଙ୍ଗଟକ୍ ନା ଗ୍ୟାଙ୍ଗଟକ୍ ସିଟିର ମର୍ଣ୍ଣିଂ ଭ୍ୟୁ ଦେଖେଇ ଦେଉଛି। ହୋ ହୋ, ଦେଖ ସକାଳର ଏଇଟା ହେଉଛି ସକାଳର ନଜାରା। ଦେଖ, ପୁରା ମାନେ ଏମିତି ସେ ପୁରା ପାହାଡ଼ ଭିତରକୁ ଉପରକୁ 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 ହେଇକି ସବୁ ଘର ଯାକ ଅଛି। ପୁରା ସେ ଉପରକୁ ଯାଇ ଘର ଗୁଡ଼ାକ ଅଛି, ଏପଟ ଆହୁରି ଉପରକୁ ଅଛି। ଦେଖିବାକୁ ଗଲେ ଆମେ ବି ଉପରେ ହିଁ ଅଛୁ, ପାହାଡ଼ ଉପରେ ହିଁ ହେଲା, କିନ୍ତୁ ଜଣା ପଡ଼ୁନି। ଦେଖ ପୁରା, ଆହା, ପୁରା ସଫା ସଫା। ଓ ତ ଆମର ଏବେ ଅଛି, ଏଇଠୁ ଆମେ ବାହାରିବୁ 8:30ରେ। ସେତିକି ଭିତରେ ସାଙ୍ଗେ ସାଙ୍ଗେ ପୁରା ଗାଧା ପାଧା ହେଇକି ଫ୍ରେଶ୍ ହେଇଯାଉଛୁ ଆମେ। ଆଉ ତଳେ ଆହୁରି ଅଛନ୍ତି ଆମର ସାଙ୍ଗମାନେ, ସେମାନଙ୍କୁ ଯାଇକି ଆହୁରି ଜଣାଇବାକୁ ପଡ଼ିବ, କାହିଁକିନା ଆମେ ପୁରା ଟୋଟାଲ୍ ରୁମ୍ ନେଇଛୁ ତିନିଟା, ରହୁଛୁ ଆମେ 8 ଜଣ। ତ ଭାଇ ଚାଲ, ମୁଁ ଚାଲିଲି ଫ୍ରେଶ୍ ହେବା ପାଇଁ, ତାପରେ ରେଡ଼ି ଦେଖେଇ ଦେଉଛି। ଏ ତ ପୁରା ଗାଧେଇ ସାରିଲାଣି। ଦେଖ, ଆମେ ଦୁଇଟା ପୁରା ରେଡ଼ି ହେଇକି ବାହାରି ଯାଇଛୁ, ମୋର ଆଉ ବିଟଲର। ଆ ତଳୁ ଯିବା। ତ ଏବେ ଦେଖିବା ତଳ ପିଲାମାନେ ରେଡ଼ି ହେଇଛନ୍ତି କି ନାହିଁ। ଅଭିଜିତ ଏବେ ଯାଇ ବାଥରୁମ୍ ଭିତରେ ହିଁ ଅଛି, ଅଧଘଣ୍ଟା ହେଲାଣି ସେ ଭିତରେ ହିଁ ପଶିକି ଅଛି, ଏବେ ଯାଏଁ ବାହାରିନି। ହଁ ପରା, ଆମର ଗୋଟେ ରୁମ୍ କୋଉଟା? ଏଇଟା ଗୋଟେ ଆମ ରୁମ୍ କି? ଠିକ୍ ରୁମ୍ ତ। ଦେଖ, ଆଙ୍କେ ଆଉ ରେଡ଼ି ହେଇନାହାନ୍ତି। ଏରେ ବାପରେ, ଦେଖ ରେ, ଆରେ କାଲି ପୁରା କହୁଥିଲୁ ରେ।
କହିଲେ ହେଇଯାଉଛି କି? ସବୁ କଣ କହିଲି ତୁ କହି କରିଛୁ?
ଆଉ ତମଠୁ ଫାଷ୍ଟ ଉଠିବୁ କହିଥିଲୁ କି ନାଇଁ ଆମେ?
ଆଁ? ଫାଷ୍ଟ କଣ?
ଗାଧେଇଛୁ କି ନାଇଁ କହ?
ଗାଧେଇଛି।
ଗାଧେଇଛୁ ତ?
ଦେଖାଯାଉନି ଗାଧେଇଲା ଭଳିଆ କେମିତି ଗାଧେଇଛି?
ହଉ, ତାହେଲେ ଠିକ ଅଛି। ତ ସେମାନେ ସେପଟେ ପିଲା ଯାକ
ସେକାନ ଯା, ସେକାନ ଯା, କ୍ୟାମେରା ଧରିକି ପଳେଇ ଆଇବୁ।
ଆଉ କଣ?
ଯୋଉଠୁ କ୍ୟାମେରା ନେଇକି ଆସୁଛୁ।
ବିସ୍କେଟ ଯାକ ଖାଇଲନି କି ରେ କାଲି ରାତିରେ?
ଛୁନା।
ବିସ୍କେଟ ଯାକ ଛୁନ ରେ, ଆମେ ବିସ୍କେଟ ଖାଉନୁ ଆମେ। ଆଉ ଗୋଟେ ରୁମ୍ କୋଉଟା ଏପଟେ? ସେଟା ଗୋଟେ ରୁମ୍, ଆଉ ଏଇଟା ଗୋଟେ ଆମର ଆଉ ଗୋଟେ ରୁମ୍। ଠିକ ରୁମ୍ ନା? ଏଇ ବାପା, ଉଠୁନ ବେ, ଜଲ୍ଦି ଜଲ୍ଦି ଜଲ୍ଦି। ଦେଖ, ଏଇଟା ଗୋଟେ ରୁମ୍। ଟୋଟାଲ ରୁମ୍ ତିନିଟା। କାଲି ରାତିରେ ତ ମୁଁ ରୁମ୍ ଟୁର୍ କରେଇ ନଥିଲି, ଆଜି ଦେଖେଇ ଦେଉଛି। ଦେଖ, ସକାଳର ନଜାରା ତ ଦେଖେଇ ଦେଇଥିଲି, ଆଉ ପୁଣି ଥରେ ଦେଖେଇ ଦେଉଛି। ଦେଖ, ପାହାଡ଼ ଉପରେ ଘର ଗୁଡ଼ାକ। ହୋଟେଲର ଆମର ମର୍ଣ୍ଣିଂର ବ୍ରେକଫାଷ୍ଟ ପୁରା ଫ୍ରି। ଆଉ ଆମର ବ୍ରେକଫାଷ୍ଟରେ ହେଇଛି, ମୁଁ ଦେଖେଇ ଦେଉଛି। ଏଇଟା ହେଉଛି ଚାଏ, ଏଇଟା ଆଳୁ ତରକାରୀ, ଏଇଟା ବ୍ରେଡ଼କୁ ବ୍ରେଡ଼ ଜାମ୍, ଆଉ ଏଇଟା ପରଟା ଆଉ ଅଣ୍ଡା। ଏଇଟା ହେଉଛି ଆମର ମର୍ଣ୍ଣିଂର ପୁରା ବ୍ରେକଫାଷ୍ଟ। ଆଉ ଆମ ପିଲାମାନେ ସବୁ ଲାଇନ୍ରେ ଅଛନ୍ତି, ଗୋଟେ ଗୋଟେ କରି ଲାଇନ୍ରେ ପୁରା ଖାଇବା ନେଇକି ଆସନ୍ତି।
ମୋ ପାଇଁ
ଆସ, ବସ, ଫୁଲ୍ ଖାଅ, ଫୁଲ୍ ଏନ୍ଜୟ କର, ଫୁଲ୍ ଦବାକେ ଖାଅ। ତାପରେ ଆମେ ବାହାରିବୁ ଆମର ନେକ୍ସଟ ଡେଷ୍ଟିନେସନକୁ। କୋଉଠିକୁ ଯାଉଛୁ କ'ଣ, ସେଟା ମୁଁ ଗଲା ପରେ କହିବି। ଜଲ୍ଦି ଆମେ ନେଇକି ଆସିଥିଲୁ ହେଲା।
ଖାଅ ତ କିଛି।
ନା ରେ, ଚିଣ୍ଟୁ, ଜଲ୍ଦି ଟିକେ ପକେଇ ଖାଅ, ଦେଖ ମସ୍ତ ଲାଗିବ।
ଜଲଜିରା ଧରା ଗୋଟେ ଅଲଗା କାମ ପାଇଁ। କୁଆଡ଼େ କଣ ଆଙ୍ଗୁଠି ମାରିଥିବ କଣ ନାହିଁ, ପାଇକି ଗପ ଗପ କରୁ, ଗପ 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 କରୁଛି।
ଇଏ ସେମିତିଟା। ଆଉ ଟିକେ ନେମ।
ହଁ।
ଖା ଦେଖିବୁ, ଏଇଟା ଖା, ମସ୍ତ ଲାଗିବ। ତ ଆମର ଗାଡ଼ି ହେଲେ ଆସି ସାରିଲାଣି, ବାହାରେ ୱେଟ୍ କରିଛି। ଆମେ ଚାଲିଲୁ ଏଇଠୁ, ପାହାଡ଼ି ଚା ଟିକେ ପିଇଦେବା। ସୋ ଫାଇନାଲି ଆମର ଗାଡ଼ି ବି ପଳେଇ ଆସିଲା, ମୁଁ ପଳେଇ ଆସିଲି ଆଜି ପଛ ସିଟ୍କୁ, ସମସ୍ତେ ବସନ୍ତି ଆମର ଆଗ ସିଟ୍ରେ। ନୋ କମ୍ପ୍ରମାଇଜ, ଏନ୍ଜୟ ଚାଲିଛି, ଆଗରେ ପଛରେ ସେମିତି କିଛି ବି ନାହିଁ। ତ ଏବେ ଆମେ ଚାଲିଲୁ ପାହାଡ଼ି ଉପରକୁ ଉପରକୁ ଉପରକୁ। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ କାଞ୍ଚନଜଙ୍ଗାରେ। ତ ଏମାନେ କ'ଣ ପିଲାମାନେ କ'ଣ ସପିଂ ଫପିଂ କ'ଣ ଟିକେ କରିବେ, ଚଷମା ଫସମା ସ୍ୱେଟର ଫୁଇଟର ଯଦି କିଣିବାର ଅଛି ତ କିଣିବେ। हाँ, चलो लेते हैं, चलो। आइया। ये कितने का आता है? ये कितने का? 250। ଠିକ ଦେଖାଯାଉଛି ନା ରେ? ଏ कैसा है? अच्छा है।
ଉଠ ଉଠ, ସେ ଜାଗାରେ ଉଠ।
ବିଟଲ ମାନୁଛି ବଢିଆ।
ମିରର ଦେଖିଲେ।
ଓ ତ ଚଲ, ଏଇଟା ହେଇଗଲା ମୋର ଫିକ୍ସ।
ବିଟଲ।
ତ ଏବେ ଆମେ ଶିଖେଇବୁ ଆଙ୍କକୁ ଗୋଟେ ଦି ପଦ ଖଣ୍ଡେ କୁଇ ଗୋଟେ।
एक लेना के हो जाए, टोपी दीजिए, ऊपर ठंडा है।
हाँ, पिएंगे पिएंगे, एक बार बोल दो, सिखाई दे।
ପୋର୍ଟ୍ରେଟ।
इधर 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 कैमरा।
इधर इधर।
हाँ।
हाँ, नेकी मांझी।
क्या बोलूं?
बोलो बोलो।
ने वो हमारा लैंग्वेज है।
लैंग्वेज वो उधर हमारा वहाँ का लोकल लैंग्वेज है।
हाँ।
अच्छा है ना वो
अच्छा है।
हाँ।
उधर बोलते हैं ना हमारा लैंग्वेज में नेकी मांझी बोल दो।
बोलो बोलो।
नहीं नहीं जी।
हाँ, राइट।
जोहार कर दो।
जोहार।
ହାତ ଦିଟା।
जोहार।
जोहार।
हाँ, ଜୁହାର।
हाँ।
वो थोड़ा स्टूल दीजिए ना।
ଆସ୍ତେ ଆସ୍ତେ ସମସ୍ତଙ୍କୁ କୁଇ ଟିକେ ଟିକେ ଶିଖେଇ ଶିଖେଇ ଯିବା, ଯୋଉଟେ ଯୋଉଟେ ଷ୍ଟପେଜ ମାରିବା ନା କଣ। ଏଇଟା ହଉଛି କାଞ୍ଚନଜଙ୍ଗାର ରୋଡ। ଆଉ ଦେଖ ପବ୍ଲିକ କେତେ ଭିଡ ପୁରା।
अरे कैमरा खराब है।
ହଉଛି ଆମର ସେକେଣ୍ଡ ଷ୍ଟପେଜ, ଯୋଉଟା କି ଆମର ବ୍ରେକଫାଷ୍ଟ ପାଇଁ ଅର୍ଡର ଦିଆହବ ନା ଲଞ୍ଚ ପାଇଁ?
ଲଞ୍ଚ ପାଇଁ।
ଲଞ୍ଚ ପାଇଁ ଅର୍ଡର ଦିଆହବ। ଦେଖ ଭାଇ, ଖୁସି ଖୁସି ଭାଇ ମାନେ। ଏଇଠି ମିଳୁଛି ରେଣ୍ଟରେ ସୁଜ୍, ଜ୍ୟାକେଟ ହେଲା। ଜ୍ୟାକେଟ ଗୁଡାକ ହଉଛି ମାତ୍ର 200 ଆଉ ସୁଜ୍ ହଉଛି ଓନ୍ଲି 100 ରୁପିଜ। ତ ଏଇମାନଙ୍କର ସୁ ସେଇଠି କାମ ଦେବନି, ତ ପୁରା ରୋଡ କାମ ଗଲା ପରି ବାହାରିଲେ, କିନ୍ତୁ ଯିବେ ବରଫରେ ବୁଲିବା ପାଇଁ। ମାନେ ଏପଟକୁ ଆସୁ ମାନେ ଏପଟର ଭାଇ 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 ମ୍ୟାଚ୍ କରିବାକୁ ପଡିବ, ବୁଝିଲ ତ?
ଭାଇ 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 ଭାଇ
ସେଥିପାଇଁ ମୁଁ ହେଲେ ପୁରା କ୍ରିସ୍ ବାଲା ଜ୍ୟାକେଟ ଗୋଟେ ପିନ୍ଧେଇଛି, ମୁଁ ହେଲେ ରୋଡ କାମ ବାଲା।
ଭାଇ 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 ଭାଇ।
ଗୁଡ଼ିଏ ନି ତେରି ଭାଇ।
ଫଟୋ କ୍ଲିକ୍ ହଉ ମୋ ମୋବାଇଲ।
କିଛି ଫଟୋ ଫଟୋ ନାହିଁ, ଡାଇରେକ୍ଟ ଉପରକୁ ଯାଇକି ଗୋଡା ଗୋଡି ଖେଳିବା, ଉପରକୁ ଯାଇକି ବିଷ ଅମୃତ ଖେଳିବା।
ଫୋନ ନାହିଁ କାର। ଭାଇ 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 ଭାଇ
ଏଇ ତୁ ମତେ ବିଚାର କରନା ରେ ଭାଇ ଭାଇ ଭାଇ।
ସେଠି ଗଲେ ପେକ୍ ହବାକୁ ପଡିବ, ଏମିତି ମୋବାଇଲ।
ଗାଇସ୍, କେମିତି ଦେଖାଯାଉଛି ଦେଖ। ୱାଓ, ପୁରା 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 କଣ
ଭାଇ ଭାଇ।
ଲେଙ୍ଗଡ଼ା ହେଲା।
ଗୋଟେ କ୍ଲିକ୍ ହଉ, ତାପରେ ପେକ୍।
ଆରେ ବାପରେ, ଓ ଭାଇ, ଏଇଟା ଆମେ ଆମର ଲଞ୍ଚ ପାଇଁ ଅର୍ଡର ଦେବୁ, ତାପରେ ଯିବୁ ସେ ଉପରକୁ ଯାଇକି ଖେଳା ଖେଳି କରିକି ଆସିଲା ବେଳକୁ ଏଇଟା ଆମର ଲଞ୍ଚ ପୁରା ରେଡି ହେଇକି ଥିବ। ଭାଇ, ବେଶୀ କଥା କହିବିନି, ଅକ୍ସିଜେନ ଲେଭେଲ ବହୁତ କମ୍ ଅଛି ଏଠି। ଆସ୍ତେ ଆସ୍ତେ କଥା କହି ବେଶୀ ହସିବିନି ବି। ଜଲ୍ଦି ଜଲ୍ଦି ପିନ୍ଧେ ବ୍ରୋ, ପଳେଇବା।
ଠିକ ଅଛି ନା, ବହୁତ ବଡ ଅଛି ଦେଖିଲୁ।
ମତେ ଲାଗୁନି ହେଲା।
ଭାଇ, ନାଚି ଯିବା ଗୋଟେ ଗୀତ ଗୋଟେ ଲାଗି। ତୋର ଗୋଟେ ଷ୍ଟେପ୍। ଆମ ସହିତ ଜଣେ ପୁରା ଭୟଙ୍କର ବାଇଆ ବୋଲେ ବାଇଆ ହେଲା, ଏକ ନମ୍ବର ବାଇଆ ଜଣେ କେନେ ବୁଲୁଛି ଦେଖ ୟାକୁ।
ଦେଖା ଦେଖା।
ଓ ଭାଇ, ଏଇଟା ଫାୟାରିଂ ବି ଚାଲିଛି ଏବେ ଜଷ୍ଟ ଗୋଟେ ହେଲା, ମୁଁ ଜଷ୍ଟ ଖାଲି ବନ୍ଦ କରିଦେଇଥିଲି, ମେ ବି ଆଉ ହେଇପାରେ। ତ ଚାଲ ଦେଖିବା, କାଳେ ଜଷ୍ଟ ମିସ୍ ହେଇଗଲା ରେ ଭାଇ।
ऐसा लगा
ये देख रहे हो, ये देख रहे हो, ସାଉଣ୍ଡ ଠିକ ସେ ଶୁଭୁ ନଥିବ।
इजराइल गाजा का कैसा हाल हो रहा है? ये लोग डेली ब्लास्ट कर रहे हैं, यहाँ से डायरेक्ट ब्लास्ट वो पहाड़ में
यहाँ से ब्लास्ट डायरेक्ट उधर।
ब्लास्ट करेगा थोड़ा देर में देखना।
ଏଇ ସାମ୍ନାରେ ଯୋଉ ଦେଖାଯାଉଛି, ଏଇଟା ହେଉଛି ଇଣ୍ଡିଆ ଆଉ ଚାଇନା ଭିତରେ ଯାହା ବି ଟ୍ରାନ୍ସପୋର୍ଟିଂ ହେଉଥିଲା, ପ୍ରଥମେ ଚାଇନାରୁ ଏଇଠିକୁ ଆସିଥିଲା, ଏଇଠିକୁ ଆସିଲା ପରେ ଯାଇକି ଇଣ୍ଡିଆକୁ ଆସୁଥିଲା। ଏଇଟା ହେଉଛି ସେଇ ଜାଗା, 1962ରେ ଚାଇନା ଏବଂ ଇଣ୍ଡିଆ ଭିତରେ ୱାର୍ ହେଇଥିଲା, ତ ଚାଇନାର ସବୁ ଫୋର୍ସ ଏଇ ଜାଗାକୁ ପହଞ୍ଚିଥିଲେ। ଆଉ ଏଇ ଯୋଉ ଆମର ଭାଇ ଯୋଉ ଆସନ୍ତି, ଡ୍ରାଇଭିଂ କରୁଛନ୍ତି, ତାଙ୍କର ଏଇଟା ହେଉଛି ବାର୍ଥ ପ୍ଲେସ୍, ତାଙ୍କର ହୋମ ଟାଉନ୍।
इसको बोलते हैं कुतुब।
सुंदर है भैया।
भैया अच्छा लगे, अच्छा लगे, तुम्हारा गाँव।
अभी तो थोड़ा बहुत कमाने लगे, पैसे आए तो घर अच्छा अच्छा बनाया। पहले का घर देखो उधर, वो छत कैसा है, छत देख रहा है, छत छत जो है, ये जो रोड बनाते हैं ना, जो काला वाला ड्रम होता है ना, वो उसका है, देखो ड्रम।
हाँ। अच्छा, ये पुराना वाला सब घर है, पुराना घर है सब।
हाँ, देखो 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 देखो, छत देखो ध्यान से, छत से पता चलेगा घर कितना पुराना है। तेल का टीना है, देखो तेल का टीना।
ड्रम है, ड्रम। ହଁ, ଏପଟେ ସବୁ ଯୋଉ ବଡ ବଡ ଡ୍ରମ୍ ଯାକ ଯୋଉ ତେଲ ଆସୁଛି, ଆଗରୁ ଏମାନଙ୍କର ଘର ସବୁ ତାହିଁରୁ ହିଁ ବନା ହେଇଥିଲା।
लेकिन हम तो बहुत अमीर था, ये मेरा घर है।
ସେ ଯୋଉ ଆମର ଯୋଉ ପିମ୍ପ ଡାବା ଯୋଉ କହୁଛନ୍ତି।
ହେଲା, ସେଇଠୁ ତାରୁ ଡାବା।
अभी कोई नहीं है यहाँ पे।
ଆଚ୍ଛା, ତାକୁ କାଟିକି ସବୁ ଭାଇମାନଙ୍କର ଆଗରୁ ଘର ସେମିତି ହେଇଥିଲା, ଏବେ ଅପଗ୍ରେଡ ହେଇକି ସବୁ ଏଇ ଟାଇପର ହେଇଯାଇଛି।
हमारा वो भी दिखता था हमारे यहाँ पिक्चर।
उधर से गया भाई।
ବର୍ତ୍ତମାନ ଆମେ ଅଛୁ 13,400 ଫୁଟ ଉପରେ।
मैं एक्चुअली मैं शिमला गया था, लेकिन ऐसा
ହଁ,
ऐसा नहीं है शिमला में।
ଦେଖ ଭାଇ,
नहीं भाई, नहीं।
शिमला में पूरा पहाड़ पहाड़ है।
ଭାଇ ଦେଖ, ମାନେ 13,400 ଫୁଟ ଉପରକୁ ଆସିକି ଗୋଟେ ଅଲଗା ଦୁନିଆକୁ ଆସିଲା ପରି ଲାଗୁଛି।
पहाड़ है, सिर्फ बर्फ है, लेकिन
ଦେଖ, ପଥରରେ ମୁଣ୍ଡ ବାଜିବରେ ଦେଖିକି। ଉଫ୍, ଏ ଗାଇସ୍, ଉପରୁ ପାଣି ଆସି ଆସି ସବୁ କେମିତି ହେଇଛି ଦେଖ। ମାନେ ପାଣି ଝରି ଝରି ପୁରା ଆଇସ୍ ହେଇଯାଇଛି ଦେଖ। ଏଇ ଦେଖ, ମାନେ ଏଇଠୁ ଜଣେ ଭୁସି ଦେଲେ ହେଲେ ଜଣେ ମଣିଷ ମରିଯିବ। ଦେଖ, ପାଣି ପଡ଼ି ପଡ଼ି ପୁରା ଆଇସ୍।
रम पूरा
ଓ ଭାଇ, ଦେଖ ଦେଖ ଦେଖ, ଆମେ ମାନେ ବିଶ୍ୱାସ କରିବନି, ଏମିତି
क्या जगह है भाई।
ये जो रोड दिखाई दे रहा है, ये रोड के उस तरफ भूटान है।
ଫିଲ୍ ହଉଛି ଆମେ ଉପରକୁ ଉପରକୁ ଯାଉଛୁ ଆଉ ଆକାଶ ପୁରା ତଳକୁ ତଳକୁ ହେଇକି ଯାଉଛି।
भाई थोड़ा फोटो खींच लेते हैं।
ଦେଖ ଦେଖ, ସମୁଦ୍ର ଯେମିତି, ଏଇଟା ଦେଖ ବାଦଲ ଆକାଶ ପୁରା। ଭାଇ ଦେଖ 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 ଭାଇ। ଓ ସେପଟ ସାଇଡ୍ ଭୁଟାନ, ସେପଟ ସାଇଡ୍ ହଉଛି ଭୁଟାନ। ଦେଖ ସମୁଦ୍ର। ଏ ଭାଇ, କଣ ରେ! ଏବେ ପୁରା ପଳେଇ ଆସିଲୁ ଆହୁରି ଉପରକୁ, ଆହୁରି ମାନେ ଆହୁରି ଉପରକୁ। ଏଠି ଯୋଉ ଦେଖାଯାଉଛି ପୁରା ସମୁଦ୍ର ଯେମିତି ଦେଖାଯାଉନି, ଏଟା ପୁରା ସବୁ ମେଘ ହେଲା ପୁରା।
ଭାଇ, वीडियो कॉल କରିବୁ କାଉ କରିବୁ ଭିଡିଓ କଲ୍?
ଏଇଟା ସବୁ ବାଦଲ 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 ଭାଇ। ୟା ତଳେ ସବୁ ପାହାଡ଼ ଯାକ ସବୁ ଲୁଚିକି ଅଛି ହେଲା।
ମୁଁ ଧୋଇ ଶୋଇ ଭାଇ ଗଲା ଧୋଇ ହେବେନି।
ଦେଖ, ଆଉ ୟାର ଅକ୍ସିଜେନ ଲେଭେଲର ବହୁତ କମ୍ ଅଛି। ଆଉ ୟାର ଭିତରେ ଆମର ତ କେହି ବି ପେସେଣ୍ଟ ନାହାନ୍ତି, ଜଣେ ଅଛି, ଟିକେ ଟିକେ ହେଉଛି, ବଟ୍ ଠିକ୍ ଅଛି, ଠିକ୍ ଅଛି ନା ପିଲା? ତାକୁ କହି କହି ମୁଁ ଧଇଁ ସଇଲି। ଆସ୍ତେ ଆସ୍ତେ କଥା ହେବାକୁ ପଡ଼ିବ, ବେଶୀ ଧାଁ ଧପଡ଼ ହେଇ କିଛି ହଡ଼ବଡ଼ରେ କଥା ହେବନି, ଆରାମସେ କଥାବାର୍ତ୍ତା ହୁଅ। ଚାଲ ଆସ, ପାଖକୁ ଯାଇକି ମୁଁ ଆହୁରି ଦେଖେଇ ଦେଉଛି। ମୁଁ ଯେତେବେଳେ ଏ ଟ୍ରିପ୍ର ପ୍ଲାନ୍ କରିଥିଲି, ମାନେ ମୋର ଯେତିକି ବି ବଜେଟ୍ ଖର୍ଚ୍ଚ ହେଉଥିଲା, କେତେଟା ପିଲା କହୁଥିଲେ ମୋତେ ଯେ ଏତେ ଟଙ୍କା ଦେଇକି ତୁ ସିଆଡ଼େ ବୁଲିବା ପାଇଁ ଯାଉଛୁ, ତାଠୁ ବେଟର୍ ସେକେଣ୍ଡ ହ୍ୟାଣ୍ଡ ସ୍କୁଟି ଗୋଟେ ମିଳିବ, ଇଏ ସିଏ। ସ୍କୁଟି ତ ମିଳିବ ଭାଇ, କିନ୍ତୁ ଏଇ ବାଲା ଏନ୍ଜୟ ନାହିଁ କି କେବେ ମିଳିବନି। କାହିଁକି ନା ଆଉ 3-4 ବର୍ଷ ପରେ କିଏ ଯଦି ବାହା ହେଇଯାଇଥିବ ମୋର ସାଙ୍ଗସାଥି ଭିତରୁ, ସେ ଆସିପାରିବନି କି ଆମେ ବି ଆଉ ତାକୁ ଇନଭାଇଟ୍ କଲେ ସେ ଆସିପାରିବନି।
ପଇସା ଥିବ କିନ୍ତୁ ଏଇ ପଇସା ଥିବ କିନ୍ତୁ ଏଇ ମହଲ ନଥିବ ଆଉ ଏଇ ସାଙ୍ଗସାଥି ନଥିବ। ପଇସା
ଏନର୍ଜି ନଥିବ ମେନ୍
ସେଇଟା
ତ ଦିନେ ଦିନେ କମେଇବ।
କଥା। ଏଜ୍ ଥାଉ ଥାଉ ଯିବାର ଅଛି।
ଆଉ ଇଏଟା ଆଉ କ'ଣ କହୁଛୁ କହ, ଠିକ କଥା କହିଲି କି ନାଇଁ କହ?
ଏଜ୍ ଥିଲା ଭିତରେ ଯିବ, କାହିଁ ଏନର୍ଜି ନାହିଁ। ଉପର ସେ ଯଦି ବୟସ ଅଧିକ ହବ, ଉପର ସେ ରେସ୍ପନ୍ସିବିଲିଟି ତ ବାନ୍ଧି ହେଇଯିବ ଇଆଡ଼େ ସିଆଡ଼େ, ସ୍ତ୍ରୀ, ପିଲା, ଛୁଆ, ଯଦି ଫ୍ୟାମିଲି ଅଛି କେତେ କ'ଣ। ତ ବ୍ୟାଚଲର ଥିଲା ଟାଇମ୍ରେ ଆସ,
ବୁଲ।
यस
ଭିଜିଟ୍ କର। ସିକିମ୍ ସବୁଠୁ ବେଷ୍ଟ ପ୍ଲେସ୍ ମୁଁ ଆଜି ଜାଣିଲି, କାହିଁକି ବୋଲେ ଦେଖିଲା ପରେ ହିଁ।
ଏଟା ସବୁ ସିକିମକୁ ଫାର୍ଷ୍ଟ ଟାଇମ୍ ଆସୁଛୁ ସମସ୍ତେ।
ଭାଇ, ସିକିମକୁ
ଆଉ ପଇସା କଥା କ'ଣ ଭାଇ, ପଇସା ତ ଏମିତିରେ ବି କମା ହବ, ସେମିତିରେ ବି କମା ହବ, ଏମିତିରେ ବି ଯିବ, ସେମିତିରେ ବି ଯିବ। କ'ଣ କହୁଥିଲୁ ପିଲା?
ଆମେ ଭିଜିଟ୍ କଲା ପରେ ଆମକୁ ଜଣା ପଡ଼ିଲା କି ସିକିମ ଗୋଟେ ଭାଇ ନଜାରା କୁଛ अलग है।
Nature place, clean and clear.
ଓ ଭାଇ, ଆଉ ଭାଇ ପୁରା ଏସିଆର ନମ୍ବର 1 କ୍ଲିନ୍ ସିଟି, ପୁରା ଏକ ନମ୍ବର, ଏସିଆର ନମ୍ବର 1 ପୁରା କ୍ଲିନ୍ ସିଟି।
अप्सरी अप्सरी ये भैया, ये इंडिया का अप्सरी है।
ଦେଖ, ଏମାନେ ଲାଥ ମାରି ମାରି ଖେଳୁଛ କିରେ? ଏଇ ଓ ଏବେ ଆମେ ଯାଉଛୁ ବାବା ହରଭଜନ ସିଂଙ୍କ ମନ୍ଦିରକୁ। ଏଇଟା ହେଉଛି ତାର ଏଣ୍ଟ୍ରି। ସେଠୁକୁ ଆଗରେ ଅଛି ତାର ସୁ ରଖିବୁ, ତାପରେ ଯିବୁ ଭିତରକୁ। ତ ଏବେ ଆମେ ଯାଉଛୁ ମନ୍ଦିର ଉପରକୁ। ଆଉ ତାର ସିଡ଼ି କିଛି ଏମିତି ଅଛି। ମାନେ ଫଟୋ ଉଠେଇ ଉଠେଇ ଆସୁଛନ୍ତି ପିଲା ଯାହା ସବୁ। ଭିତରେ ପୁରା ଫଟୋ ଭିଡ଼ିଓ ମନା, ତ ସେଥିପାଇଁ ମୁଁ ଭିତରର ଟୋଟାଲି ଫଟୋ କି ଭିଡ଼ିଓ କିଛି ବି ନେଲିନି।
Pant किला से
ତ ଏଇଟା ହେଉଛି ମନ୍ଦିର। ଆଉ ଦେଖ ଭାଇ, ସାମ୍ନାର ନଜାରା। ଭାଇ, ଗୋଟେ ଜିନିଷ ସଜେଷ୍ଟ କରିବି, ଯଦି ଉପରକୁ ଆସୁଛ, ଯାହାର ଯାହାର ଶ୍ୱାସ ରୋଗ ଅଛି, ତଳେ ଅକ୍ସିଜେନ୍ ମିଳୁଛି, ଡାଇରେକ୍ଟ ସେଇଠୁ ହିଁ ଡବା ଧରିକି ପଳେଇ ଆସିବ, ନହେଲେ ୟାରି ପରି ଅବସ୍ଥା ହବ।
ମୁଁ କିଛି ହେଇନି।
ଅବଶ୍ୟ ଏତେ ବି କିଛି ଦେହ ଖରାପ ହେଇନି ୟାର।
ୟା ହେ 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 ହେ, ୟାଳି ଭଳିଆ କିଣି ୟାଳି ମୁଁ କଣ ହେଇଛି?
थोड़ा
ଏମିତି ଧରିକି ଶୋଇଥିଲା ହଉଥିଲା, ଭିଡ଼ିଓ ବନେଇଲାରୁ ପୁରା ଆକ୍ଟିଭ ଚାଙ୍ଗା।
ଏ ନାଇଁ,
ମାନେ ଭାବ, ମାନେ ବ୍ଲଗ ବନେଇବାର ବି ଗୋଟେ
सास कर जाते हैं।
କିଛି ହେଇନି, ମୁଁ
ଫାଇଦା ଅଛି, ମାନେ ସବୁ ଆକ୍ଟିଭ ହେଇଯାଉଛନ୍ତି ହେଲା।
କିଛି ହେଇନି।
ଦେଖ, ମୋ ସାଙ୍ଗ ଏଇଠି ଅଛି, ବର୍ତ୍ତମାନ ଏଇଠି ଅଛି, ହେଇକି ଅଛି, ଅନ୍ ଡ୍ୟୁଟିରେ ବି ଅଛି ଇଏ ହେଲା।
ଏଠି ପୋଷ୍ଟିଂ ଅଛି ମୋର, ଅନ୍ ଡ୍ୟୁଟିରେ ଅଛି।
ଯେ ଆମେ ଆସିଛୁ କହିକି ଆମ ସହିତ ଟିକେ ବୁଲୁଛି ହେଲା।
ଭାଗ୍ୟ କେତେବେଳେ।
ଭାଇ ସତରେ ଏପଟେ ଗୋଟେ ମୋର ଘର ଗୋଟେ ଥାନ୍ତା ଗଲେ ଭାଇ ଇଆଡ଼େ ରହିଯାଇଥାନ୍ତେ ମୁଁ, ଏତେ ମଜା ଲାଗୁଛି। ଦେଖ, ଆହୁରି ଆସୁଛନ୍ତି ଦର୍ଶନ କରିବା ପାଇଁ। ମାନେ ପୁରା ହଠାତ୍ ପୁରା କ୍ଲାଇମେଟ୍ ଚେଞ୍ଜ ଦେଖ। ଆରେ ଯୋଉ ଶୀତ ମାସରେ ଯୋଉ ପାହାନ୍ତିଆ 5:30ରେ ଯେଉଁ କୁହୁଡ଼ି, ଏଇଟା ଏବେ ଟାଇମ୍ କେତେ ହେଇଛି ଅଭି?
3ଟା।
3ଟାରେ। ଦେଖିବି ଥିବ, ୟା ପୂର୍ବରୁ ତ ଖରା ବାଜୁଥିଲା ପୁରା, ହଠାତ୍ ପୁରା ଚେଞ୍ଜ ହେଇଗଲା। ଓ ୟାକ୍ ୟାକ୍ ୟାକ୍ରେ ବସିବା ପାଇଁ କହୁଛନ୍ତି ଯେ ଭାଇ, ତାକୁ ଦେଖିକି ହିଁ ଭୟ ଲାଗୁଛି। ମୁଁ ତ ଭାଇ ଯିବାର ନାହିଁ ତାର ଇଏରେ। ଏ ଉତାରରେ ଏବେ ଯିବି, ମୁଁ ବସିବି। ହେଲା ହେଲା, ଅଲା ଅଲା, ଏବେ ମୋ ପାଳି। ବସିବିନି କହୁଥିଲି। ଶୁଣେ, ଫଟୋ କିନ୍ତୁ ଉଠେଇ ଜାଣିଛୁ, ଭିଡ଼ିଓ ଏମିତି ପ୍ଲେ ଆଇରେ ଖାଲି ଆଇରେ ଖାଲି ଟଚ୍ କରିବୁ।
Okay bro, I know that, I know that.
okay, ଆଚ୍ଛା ବୋଲା। ତ ଭାଇ ଭାବୁଥିଲି ବସିବିନି କହି, କିନ୍ତୁ ଯାଉଛି ବସି ଦେଇ ପଳେଇ ଆସିବା ଟିକେ।
ଓକେ।
କାଇଁ ରେ ମୋ ଫୋନ୍ କାଇଁ? ଦେ। ଫୋନ୍ କାଇଁ ମୋ? ଏ ଫୋନ୍ କାଇଁ?
ନାଇଁ ରେ, ଉଠାଇ ଯିବେ।
ଫୋନ୍ ଦେ ବେ, ମୋର ଦେ।
ରହୁନୁ ଟିକେ।
ହଁ।
ଭାଇ ପୁରା ଖତରନାକ। ଭାଇ ଦେଖ, ସାମ୍ନାରେ ପୁରା କେତେ କୁହୁଡ଼ି ହେଲା, ଆମକୁ କିଛି ଦେଖା ହିଁ ଯାଉନି, କିନ୍ତୁ ଭାଇ ପୁରା ମସ୍ତରେ ଚଲେଇକି ଧରିକି ଯାଉଛନ୍ତି ଆମକୁ। ମତେ ଦେଖାଯାଉ, ମଝିରେ ମଝିରେ ପୁରା କିଛି ବି ଦେଖା ହିଁ ଯାଉନି। ଆରେ କାହିଁକି ନା ଭାଇମାନେ ସବୁ ଏକ୍ସପିରିଏନ୍ସ ଲୋକ ନା।
ତୋର ସରିଥିଲା ପରା ବେ।
ତ ଫାଇନାଲି ଆମର ଲଞ୍ଚଟା ସରେଇ ଦେଇକି ଆମେ ହୋଟେଲରୁ ବାହାରି ସାରିଲୁ। କୁହୁଡ଼ି ତ ଭୟଙ୍କର ହେଇଥିଲା ସେତେବେଳେ, କିନ୍ତୁ ଏବେ ଟିକେ କମି ଯାଇଛି। ଏ ଭାଇ, ଫିର ବି କୁହୁଡ଼ି। ଓହୋ, ଖାଇବା ପୁରା ଏକ ନମ୍ବର ଥିଲା, ଖାଲି ରେଟ୍ଟା ଟିକେ ଖାଲି ଅଧିକା ଥିଲା, ଚଳିବ ଫିର ବି। ତ ଏପଟେ ତ ସେମିତି ହିଁ ବି ରେଟ୍ ହୁଏ। ତ ଆଜିର ବ୍ଲଗ୍ ବାସ୍ ଏତିକି ହିଁ ଥିଲା। ତ ପୁଣି ଦେଖା ହବ ଆସନ୍ତାକାଲି ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ତ ଠିକ୍ ଅଛି ଗାଇସ୍, ବାଏ ବାଏ।